ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଜଣେ ପୂର୍ବତନ ବିଚାରପତି କରିବେ ତଦନ୍ତ, 3 ମାସ ମଧ୍ୟରେ ରିପୋର୍ଟ। ବିରୋଧୀ କହିଲେ ପ୍ରହସନ। 5 ଦିନ ହେଲାଣି ପଥର ଗଦା ତଳେ ପଶିଛନ୍ତି 2 ଜେସିବି ଅପରେଟର। ଉଦ୍ଧାର ପାଇଁ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍ର ଉଦ୍ୟମ ଜାରି। ଘଟଣାସ୍ଥଳରେ ଡେରା ପକାଇଛନ୍ତି ଜେସିବି ଅପରେଟରଙ୍କ ଆତ୍ମୀୟ। ଜୟପୁର ଡଙ୍ଗାଗୁଡ଼ାରେ ନକଲି ଗୁଟଖା ଫ୍ୟାକ୍ଟ୍ରି ଠାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। କଳା କାରବାର ଚାଲୁଥିବା ପରିତ୍ୟକ୍ତ ଘର ସିଲ୍, ମାଲିକ ଅଟକ, କଞ୍ଚାମାଲ ମେସିନ୍ ଜବତ। ପୁରୀ ଜିଆରପି ଏବଂ ଆରପିଏଫ୍କୁ ସଫଳତା। ସହର ଏବଂ ଷ୍ଟେସନ ଅଞ୍ଚଳରେ ସକ୍ରିୟ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। 33ଟି ମୋବାଇଲ, 14,000 ଟଙ୍କା ଜବତ। ଭିକାରୀ ବେଶରେ ଲୋକଙ୍କୁ ଲୁଟୁଥିଲେ। ପୁଣି ଅଲୋଡ଼ା ଶିଶୁକନ୍ୟା। ସମ୍ବଲପୁର ସନାଟିକରା ଗାଁ ଧାନ କ୍ଷେତରୁ ଉଦ୍ଧାର ହେଲା ନବଜାତକ। କାନ୍ଦ ଶୁଣି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଉଦ୍ଧାର ପରେ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ଏବଂ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇଲେ ଜଣକୁ, ହେଲେ ଦୁର୍ଘଟଣାରେ ଗୁରୁତର ଯାଜପୁର କାଙ୍କଡ଼ପାଳର ନିଦ ଦେହୁରୀ। ଚିକିତ୍ସାରେ ଅର୍ଥ ବାଧକ, ଘର କଣରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।